ମା ଲଣ୍ଡାବିରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ମା ଲଣ୍ଡାବିରି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏଥିରେ ବଡ଼ଝରା ଟିମ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତିନିଟି ପର୍ଯ୍ୟାୟ ବିଶିଷ୍ଟ ଫାଇନାଲ ମ୍ୟାଚ୍ ଲୋଧଣୀ କ୍ରିକେଟ କ୍ଲବ ଓ ଆରସିସି ବଡ଼ଝରା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 10 ଓଭର ବିଶିଷ୍ଟ ପ୍ରଥମ ମ୍ୟାଚ୍ରେ ଲୋଧଣୀ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର ଶେଷ ସୁଦ୍ଧା 6 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ବଡ଼ଝରା ଟିମ୍ 9 ଓଭର 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇ ବିଜୟୀ ହୋଇଥିଲେ। ପଡ଼ିଆର ଦ୍ୱିତୀୟ ମ୍ୟାଚ୍ରେ 8 ଓଭର ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ଝରା ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭର ଶେଷ ସୁଦ୍ଧା 4 ୱିକେଟ୍ ହରାଇ 109 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଲୋଧଣୀ ଟିମ୍ ସମସ୍ତ ୱିକେଟ୍ ହରାଇ ଆବଶ୍ୟକ ରନ୍ କରିନପାରି ପରାଜୟ ବରଣ କରିଥିଲେ। ଯାହାଫଳରେ ବଡ଼ଝରା ଟିମ୍ ଲଗାତାର ଦୁଇଟି ଯାକ ମ୍ୟାଚ୍ ଜିତି ନେଇ ଚଳିତ ବର୍ଷ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ଜଣାଶୁଣା ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁ, ସମିତି ସଭ୍ୟ ବାବୁଲା ବିଶ୍ୱାଳ, ଗ୍ରାମ୍ୟ କମିଟି ସଭାପତି ବିନୟ କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ସର୍ବେଶ୍ୱର ବିଶ୍ୱାଳ, ୱାର୍ଡ ସଭ୍ୟା ସୀତା ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match O best batsman Badajhara ସପକ୍ଷରେ ଯାଇଥିବା ବେଳେ ମ୍ୟାନ୍ ଅଫ୍ the series O best bowler Lodhani team ସପକ୍ଷରେ ଯାଇଥିଲା। ସୁବ୍ରତ ବିଶ୍ୱାଳ, ନାନକ କୁମାର ସାହୁ ଓ ସୁଜିତ କୁମାର ସାହୁ ଖେଳ ପରିଚାଳନା କରିଥିବା ବେଳେ ପିଣ୍ଟୁ ସାହୁ ଓ ଲିକୁ ସାହୁ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରକାଶ କୁମାର ସାମଲ ଧାରା ବିବରଣୀ ପାଠ କରିଥିବା ବେଳେ ଆୟୋଜକ ପକ୍ଷରୁ ଚିଲୁ, ଆକାଶ, ବାପୁନ, ବୁବୁ ଓ କ୍ଲବର ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟ ଶୃଙ୍ଖଳାର ସହ ପରିଚାଳନା ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।